ପ୍ରଭୁ ମତେ ଶିଖେଇଥିବା ଦାନ ଅନୁଗ୍ରହ ପ୍ରତି ମୋ ହୃଦୟରେ ମୁଁ ତାଙ୍କ ପ୍ରତି ଯଥେଷ୍ଟ କୃତଜ୍ଞତା ଜ୍ଞାପନ କରୁନାହିଁ, ମୋ ଜୀବନରେ ପ୍ରାର୍ଥନା ଆସିବ ନାହିଁ। ପ୍ରାର୍ଥନା କିଏ କରେ? ଯିଏ ନିଜକୁ ପ୍ରଭୁଙ୍କଠୁ ଛୋଟ ମନେ କରେ। ପ୍ରାର୍ଥନା କିଏ କରେ ନାହିଁ? ଯିଏ ଭାବେ, ଆରେ ପ୍ରଭୁ ମୋର କିଛି କରିପାରିବେ, ମତେ କ୍ଷମା ଦେଇକି ଆସିଛନ୍ତି, ଦେଇ ଚାଲିବେ, ଚାଲିବ, ଏମିତି ଚାଲିଥିବ, ମୋର ପ୍ରାର୍ଥନାର ଆବଶ୍ୟକ ନାହିଁ। କେତେବେଳେ ହେବ ଆବଶ୍ୟକ? ବେମାର ଆସିଯିବ, ଅଭାବ ହେଇଯିବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯିବ, କି ଅଲଗା କିଛି ସମସ୍ୟା ହେଇଯିବ, ପ୍ରାର୍ଥନା ପଳେଇ ଆସିବ। ଯେତେବେଳେ ଭଲରେ ଥିବା, ପ୍ରାର୍ଥନାର ଆବଶ୍ୟକ ନାହିଁ। ତେବେ ଗୋଟେ ବାଇବଲରୁ ଆମେ ଦେଖିବା, ଏଷ୍ଟର ପୁସ୍ତକ ତାର 1 ଅଧ୍ୟାୟ ତାର 10ରୁ 12 କିଏ ଜଣେ ପଢିବ ଉଚ୍ଚ ସ୍ୱରରେ। ତାର 1 ଅଧ୍ୟାୟ 10ରୁ।
ରାଜା ଦ୍ରାକ୍ଷାରସରେ ହୃଷ୍ଟଚିତ୍ତ ହୋଇ ମହୂମନ, ବିସ୍ତା, ହାର୍ବୋଣା, ବିଗ୍ଥା ଓ ଅବଗଥ, ସେଥର ଓ କର୍କଶ ଅକ୍ଷସରସ ରାଜାର ଛାମୁସ୍ଥ ଏହି ସାତ ସେବାକାରୀ ନପୁଂସକକୁ ଆଜ୍ଞା ଦେଲା, ତୁମ୍ଭେମାନେ ଲୋକମାନଙ୍କୁ ଓ ଅଧିପତିଗଣକୁ ବଷ୍ଟି ରାଣୀର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ତାହାକୁ ରାଜମୁକୁଟରେ ଭୂଷିତା କରି ରାଜାଙ୍କ ଛାମୁକୁ ଆଣ। ଯେଣୁ ସେ ପରମ ସୁନ୍ଦରୀ ଥିଲା। ମାତ୍ର ବଷ୍ଟି ରାଣୀ ନପୁଂସକମାନଙ୍କ ଦ୍ୱାରା ରାଜାର କଥିତ ଆଜ୍ଞାରେ ଆସିବାକୁ ଅସମ୍ମତ ହେଲା। ଏଣୁ ରାଜା ଅତିଶୟ କ୍ରୋଧ କଲା ଓ ତାହାର ଅନ୍ତଃକରଣରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା।
ଏ ଷ୍ଟୋରି ହେଲା ଗୋଟେ ସ୍ୱାମୀ ସ୍ତ୍ରୀର। କାଲି ବି ଆମେ ଶୁଣିଥିଲୁ ସନ୍ଧ୍ୟାବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ଷ୍ଟୋରି କେମିତି, ତାପରେ କେମିତି ତାଙ୍କର ଇଏ ହେଲା। ଏଠି ଗୋଟେ ସ୍ୱାମୀ ସ୍ତ୍ରୀର, ମାନେ ରାଜା ଆଉ ରାଣୀର ଷ୍ଟୋରି। ରାଜା କିଏ? ଅକ୍ଷସ୍ୱରେଶ। ରାଣୀ କିଏ? ବଷ୍ଟି। ରାଜାର ବ୍ୟାକଗ୍ରାଉଣ୍ଡ କଣ? ରାଜାର ବିକ୍ରମତା କଣ? ରାଜା ବିଷୟରେ ଆମେ କଣ କହିବା? ରାଜା 127 ପ୍ରଦେଶର ରାଜା ସେ, ହିନ୍ଦୁସ୍ତାନରୁ କୁଶ ପର୍ଯ୍ୟନ୍ତ। ତାର ଯଦି ଆରମ୍ଭରୁ ପଢିବ, ଶେଷ ଯାଏ ପଢିବ। ମୁଁ ସେଥିପାଇଁ କହୁଛି, ଆମେ ପଢାରେ ସମୟ ନଷ୍ଟ ନ କରିବା ପାଇଁ। ତ ରାଜା ଏଡ଼େ ବଡ଼ ବିକ୍ରମଶାଳୀ, ଧନ ରତ୍ନ, ଘୋଡ଼ା, ଗାଈ, ହାତୀ ଭର୍ତ୍ତି। ହେଲେ ଦିନେ ସେ ରାଜା, ଏତେ ବିକ୍ରମଶାଳୀ ରାଜା, ସେ ସ୍ଥିର କଲେ, ମୁଁ ମୋର ଯେତେ ସମ୍ପତ୍ତି, ଯେତେ ଧନ ରତ୍ନ, ଯେତେ ଜିନିଷ ସବୁ ଅଛି, ମୁଁ ଗୋଟେ 180 ଦିନର ଗୋଟେ ଏକ୍ଜିବିସନ କରିବି ଆଉ ଲୋକମାନେ ଆସିବେ, ଦେଖିବେ ଆମର ସବୁ ଜିନିଷକୁ। ଦେଖିକି କହିବେ, ଆହା, ରାଜା କଣ ତାଙ୍କର ଭର୍ତ୍ତି, ପ୍ରଭୁ ତାକୁ କେତେ ଆଶୀର୍ବାଦ କରିଛନ୍ତି, କଣ ତାଙ୍କର ଜିନିଷ ଅଛି, କେତେ ଧନ, କେତେ ଅସ୍ତ୍ର, ଖଣ୍ଡା, କାତି, ସୁନା ରୂପା ଭର୍ତ୍ତି। ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। କିନ୍ତୁ 7 ଦିନ ପୂର୍ବରୁ ମହାଭୋଜ ଗୋଟେ 7 ଦିନର ରାଜା ପ୍ରସ୍ତୁତ କଲେ, 7 ଦିନର ମହାଭୋଜ। ଆଉ ସେ ମହାଭୋଜରେ କଣ କଲେ? ସେ କାହାକୁ କାହାକୁ ଡାକିଲେ? କୁଲୀନଠୁ, ମାନେ ଛୋଟ, ହୀନ, ଭିକାରୀ, ଦରିଦ୍ର, ଦୀନହୀନ, ସବୁଠୁ ବଡ ପର୍ଯ୍ୟନ୍ତ, ଛୋଟରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଆମନ୍ତ୍ରଣ କଲେ। ସମସ୍ତଙ୍କୁ କହିଲେ, ଯିଏ ଯେତେ ଖାଇବ, ଯିଏ ଯେତେ ପିଇବ, ଯିଏ ଯେତେ ଯାହା କରିବ, ସମସ୍ତଙ୍କୁ ଫ୍ରି, ସବୁ ଆସି ଖାଆନ୍ତି। ସେ ଅଧ୍ୟାୟ ପଢିବ, ଜାଣିବ। ଓକେ, ତାପରେ ପୁଣି ସେ ଗୋଟେ କାମ ଏଠି କରୁଛନ୍ତି, ଆମେ ସେଇ କାମକୁ ଏବେ ଫୋକସ କରିବା। କଣ ସେ କାମ କଲେ? ସିଏ ତାଙ୍କର ନପୁଂସକ ସାତଟା ତାଙ୍କ ପାଖରେ ଚାକିରି କରୁଥିଲେ, ତାଙ୍କୁ କହିଲେ, ମୋର ପ୍ରଧାନ ରାଣୀ ଯେ ବଷ୍ଟି, ସେ ଦେଖିବାକୁ ବହୁତ ସୁନ୍ଦର ଆଉ ତା ରୂପ ଦେଖିଲେ। କାଲି ଗୋଟେ କୋଟ ପିନ୍ଧିବାକୁ ଆମେ ଯାଇଥିଲୁ। ସିଏ ମୋର ପାଷ୍ଟର ଚିତ୍ର କିଏ କିଏ ମତେ ନେଇକି ଯାଇଥିଲେ। ମୁଁ ଯୋଉଦିନ ଆସିଲି, ସେ ଦେଖିଲା ପରେ ମୁଁ କହିଲି, ଆଜ୍ଞା, କି କୋଟ ଏଟା ଦେଇଛନ୍ତି? ଆଜ୍ଞା, ନିଆଁ ଲଗେଇଦବ। ମୁଁ କହିଲି, ଆଜ୍ଞା, ନିଆଁ ଲଗେଇବା କୋଟ ଆମକୁ ଦରକାର ନାହିଁ।
ନିଆଁ ଲଗେଇଦବ ବୋଇଲେ ମୋର ପାଷ୍ଟର ମାନେ ପିନ୍ଧିବେ କୋଉଟା? ନିଆଁ ଲଗେଇବା ଦରକାର। ଆଜ୍ଞା, ମୁଁ ସେ ଉଦ୍ଦେଶ୍ୟରେ କହିନି। ନିଆଁ ଲଗେଇଦବ ମାନେ ଅନ୍ୟ ମନରେ ନିଆଁ ଲଗେଇଦବ। ଆରେ କିଅଣ ଠିକ ଅଛି। ତ ଏଠି କଣ ହେଲା? ବଷ୍ଟି ରାଣୀ ଯେତେବେଳେ ଏତେ ସୁନ୍ଦର, ଏତେ ସୁନ୍ଦର, ଆଉ ସେ ସୁନ୍ଦରତାକୁ ଅନ୍ୟମାନଙ୍କ ଆଗରେ ଦେଖେଇବା ପାଇଁ ରାଜା ମନରେ ସ୍ଥିର କଲେ ଯେ ମୋ ସ୍ତ୍ରୀ କେତେ ସୁନ୍ଦର, ମୋ ରାଣୀ କେତେ ସୁନ୍ଦର, ତାକୁ ତୁମେ ଯାଇକି କୁହ ରେଡି ହବ, ତାକୁ ସଜେଇ ଦିଅ, ଆଉ କଣ କରିବ? ରାଜମୁକୁଟ ପିନ୍ଧେଇବ। ସେଇଟା ସେଇଠି 10 10-12 ଲେଖା ହେଇଛି। ଏଇ ତିନୋଟି ୱାର୍ଡରେ ଆମେ କଥା ହବା। ତାକୁ ରାଜମୁକୁଟ ପିନ୍ଧେଇକି କୋଉଠିକି ଆଣିବ? ମୋର ସାଇଡରେ ବସେଇବ। ତାକୁ ଆଣିକି ମୋ ସାଇଡରେ ବସେଇବ। କଣ ତାର ଯୋଗ୍ୟତା? କଣ ତା ଯୋଗ୍ୟତା? ହଉଛି ସେ ରାଜାଙ୍କର ପ୍ରଧାନ ସ୍ତ୍ରୀ, ସେ ବଷ୍ଟି ରାଣୀ, ଦେଖିବାକୁ ସୁନ୍ଦର। ଆଉ ତାକୁ ତା ପାଇଁ ଯୋଗ୍ୟ କଣ? ସେ ଗୋଟେ ରାଜକୀୟ ପରିବାରର, ତେଣୁ ତା ପାଇଁ ରାଜକୀୟ ମୁକୁଟର ଆବଶ୍ୟକ, ଆଉ ତାହା ତାକୁ ପିନ୍ଧେଇକି ଆଣିବ ତା ପାଖକୁ। ବୁଝିପାରିଲ? ଆଉ ଯେତେବେଳେ ସେଟା ସେ ଶୁଣିଲା, ତାର ସ୍ୱାମୀ, ତାର 10 ପଦରେ ଲେଖା ହେଲା, ସିଏ ମଦ୍ୟପାନ କରି ରୁଷ୍ଟଚିତ୍ତ ହୋଇ ମନର ଏତେ ଇଏ ହେଇଛି, ବଳ ହେଇଯାଇଛି, ବୋଧ ହୁଏ ସେ ସେଇଟା ଭାବିଲା କି ନହେଲେ ନପୁଂସକମାନଙ୍କ ସହିତ ମୁଁ ଗୋଟେ କଣ ଯିବି ବୋଲି ଭାବିଲା କି କଣ କଲା, ମୁଁ ଯିବିନି ବୋଲି କହିଲା। ମୁଁ ଯିବିନି, ମୋର ଦରକାର ନାହିଁ ସେଠିକି ଯିବା। ଏ ମିଟିଂକୁ ଆପଣ ଡାକିବ ଆଉ ତାଙ୍କର ସ୍ତ୍ରୀକୁ ସେ ଆସିବନି, ମୋର ଯିବାର ନାହିଁ ସେଠି। ସେ ଭାବିଲେ ମୋର ଇଜ୍ଜତ ନାହିଁ, ମତେ ନେଇକି ଲୋକ ଆଗରେ ଗୋଟେ ଦେଖେଇବ ବୋଲିକି ସେ ମନା କରିଦେଲା। ମନା କରିବାକୁ କଣ ହେଲା? ରାଜାର ହୃଦୟ କ୍ରୋଧରେ ଉଦ୍ବିଗ୍ନ ହେଇଗଲା, କ୍ରୋଧିତ ହେଇଗଲା, ରାଗରେ ପୂର୍ଣ୍ଣ ହେଇଗଲା। ଆଉ ସେଠିକାର ରୀତିନୀତି କଣ ଥିଲା? ରାଜା ଯଦି ଯାହା ଉପରେ ରାଗି ଯାଆନ୍ତି, ତାଙ୍କର ରୀତିନୀତି ଥିଲା, ସେ ସାଙ୍ଗେ ସାଙ୍ଗେ କ୍ୟାବିନେଟ ଡାକିବେ। ତାଙ୍କର ଯେତିକି ଥିଲେ ତାଙ୍କର ଆଡମିନିଷ୍ଟ୍ରେସନରେ, ଆଜ୍ଞା କଣ କରିବା, ଇଏ ଶୁଣିଲାନି କଥା ଆଜ୍ଞା। ଆପଣ କହିଲେ କେତେ ଜଣ, ଆଜ୍ଞା ଆମେ ଚେଞ୍ଜ କରିଦେବା, ରାଣୀ ଚେଞ୍ଜ କରିଦେବା। ତା କଣ କଲେ? ତାକେ ଚେଞ୍ଜ କରିଦେଲେ। ତାଠୁ ଆହୁରି ବଡ ସୁନ୍ଦର ଗୋଟେ ଝିଅକୁ ଦେଖିବାକୁ, ସେ ଆମ କଥା ମାନିଲାନି, ତାଠୁ ଆଉ ଗୋଟେ ବଡ ସୁନ୍ଦର ଝିଅକୁ ଦେଖିଦେବା। ଖୋଜୁ ଖୋଜୁ ମିଳିଗଲା। କିଏ? ଏଷ୍ଟର। ଏବେ କୁହ ମୁଁ। ତମେ କହୁନ ମୁଁ। ମୁଁ। ପ୍ରକାଶିତ ବାକ୍ୟ ଖୋଲ। ପ୍ରକାଶିତ ବାକ୍ୟ ତାର, ତମେ ମୁଁ କାହିଁକି କହୁନ? ମୁଁ ଏବେ ତମେ କହିବ ମୁଁ। ହେଲା, 22ର 7 ପଢ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ତାପରେ 12।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି।
ଓ ହାଲେଲୁୟା! ଓ ସେ ମୁକୁଟ ଧରି ଆସୁଅଛନ୍ତି। ସେ କହିଲେ, ତମେ ମୋ ପାଖକୁ ଆସ। ସେ କହିଲେ, ତୁମେ ମୋ ନିକଟରେ ପ୍ରାର୍ଥନା କର, ଉତ୍ତମ ଜୀବନ ବିତାଅ। ଆମେ କଣ କଲୁ? ଘରେ ଲୁଚି ଗଲୁ। ବଷ୍ଟି ରାଣୀ ମନା କଲା। ଏଷ୍ଟର ପାଇଗଲା ସୁଯୋଗ। ଆପଣ ଆସିବେ ନାହିଁ, ଆଶୀର୍ବାଦ ଆଉ ଜଣେ କିଏ ଆସିକି ନେଇଯିବ, ଆପଣ ଖୁସି? ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଆସୁଥିବା ଆଶୀର୍ବାଦକୁ ଆଉ ଜଣେ ନେଇଯିବ। ପ୍ରଭୁଙ୍କ ଚରଣ ନିକଟକୁ ଆସିଛି। ଆଜି ଏଠାକୁ ଯେତେ ଜଣ ଆସିଛ, ଆଜି ପ୍ରଭୁଙ୍କ ଚରଣ ନିକଟକୁ ଆସ। ଆଉ ସେ ଶୀଘ୍ର ଆସୁଅଛନ୍ତି। ତୁମର ଏହି କର୍ମକୁ ସେ ଦେଖିବେ ଆଉ ପୁରସ୍କାର ଦେବେ। ହାଲେଲୁୟା, ହାଲେଲୁୟା। ଆମେ କେତେ କଷ୍ଟ କରି ଗରମରେ ଗୀତ ଗାଇ ପ୍ରଶଂସା କରୁଛୁ। ଆମକୁ କିଏ ଟଙ୍କାଟେ ଦଉନି, ଆମକୁ କିଏ 2 ଟଙ୍କା ଦଉନାହିଁ, ଆମକୁ କିଏ ଭଲ କହୁନାହିଁ, କିନ୍ତୁ ଆମର ନାମ ସ୍ୱର୍ଗରେ ଲେଖା ହଉଛି ଆଉ ସେ ପୁରସ୍କାର ଧରିକି ଆସୁଅଛନ୍ତି। Hallelujah, hallelujah. ଆଉ ପୁରସ୍କାର ସେଇମାନେ ପାଆନ୍ତି ଯେଉଁମାନେ ଆଜ୍ଞା ବଷ୍ଟି ରାଣୀ ଆଜ୍ଞାଧୀନ ହେଲା ନାହିଁ। ସେ କଣ ହରେଇଲା? ତାର ରାଜକୀୟ ପଦ ହରେଇଲା, ରାଣୀର ପଦ ହରେଇଲା। ସେ ଯେ ରାଜାର ମହାନ ରାଣୀ ବୋଲିକି ରଖାଯାଉଥିଲା। ଆପଣ ଆଉ ମୁଁ ରାଜକୀୟ ବଂଶର ସନ୍ତାନକୁ, ଏଇଟା ବାଇବଲ ଆମକୁ କହେ। ଆମର ରାଜକୀୟ ବଂଶର ପରମ୍ପରା। ଆମେ ଖ୍ରୀଷ୍ଟକୁ ଜାଣିଥିବା ଲୋକମାନେ, ଆମେ ରାଜକୀୟ ପରିବାର ଲୋକମାନେ, ଆମକୁ କଣ ମିଳିବା ଦରକାର? ରାଜ ମୁକୁଟ ଦରକାର। ଆଉ ସେ ରାଜା କହିଲେ, ମୋ ରାଣୀକୁ ରାଜ ମୁକୁଟ ପିନ୍ଧେଇକି ଆଣ। କିନ୍ତୁ ସେ ମନା କରିଦେଲା। ଆମକୁ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାଭୋଜରେ, ଆଜି ରାଜା ଯେମିତି ମହାଭୋଜ ପ୍ରସ୍ତୁତ କରିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ସେହି ମହାଭୋଜରେ ଆପଣଙ୍କୁ ଆଉ ମତେ ତାଙ୍କର ସେ ମୁକୁଟ ପିନ୍ଧାଇ ସେ ସମ୍ମାନ କରିବା ପାଇଁ ଚାହାନ୍ତି, ଯେଉଁମାନେ ତାହାଙ୍କର ଆଜ୍ଞାଧୀନ, ଯେଉଁମାନେ ତାହାଙ୍କର ବାକ୍ୟ ପାଳନ କରନ୍ତି, ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ଯେଉଁମାନେ ଅନ୍ୟକୁ ଘୃଣା କରନ୍ତି ନାହିଁ, ଯେଉଁମାନେ ଅନ୍ୟକୁ ଠକନ୍ତି ନାହିଁ, ଯେଉଁମାନେ ଅନ୍ୟକୁ ପ୍ରେମ କରନ୍ତି, ଯେଉଁମାନେ ପବିତ୍ର ଜୀବନ ବିତାନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶକୁ ମାନନ୍ତି। ହଁ ଆଜ୍ଞା, ବଷ୍ଟି ଆସିଥାନ୍ତେ, ହଉ ଡାକିଲେ ମୋର ସ୍ୱାମୀ। ସ୍ୱାମୀ ମାନେ ଘର ଯଦି ଗୋଟେ ସ୍ୱାମୀ ଗୋଟେ କଥା କହିଲା, ଶୁଣିବାନି କି? ଶୁଣିବା ନା ଶୁଣିବାନି? ଭଉଣୀମାନେ କହିଲେ, କେତେ ଜଣ ଶୁଣିବେ? ହାତ ଦେଖିଲେ ସ୍ୱାମୀର କଥା ଦେଖିଲେ। ଏହା ଭିତରେ ବହୁତ କମ ଭଉଣୀ ଥିବେ, ମୁଁ ଶୁଣିବିନି ଆଜ୍ଞା, ସେ ସବୁବେଳେ ଭୁଲ କଥା କହୁଛି। ସେ ବଷ୍ଟି ରାଣୀ ଭଳି ଆପଣ ହେବେ। ସ୍ୱାମୀକୁ ସର୍ବଦା ଆପଣମାନେ ସମ୍ମାନ ଦେବେ, ସେ ଭଲ ହଉ ମନ୍ଦ ହଉ। ଈଶ୍ୱରଙ୍କର ବାକ୍ୟ କୁହେ, ସ୍ୱାମୀ ହଉଛି ତୁମ ମସ୍ତକ। ସ୍ତ୍ରୀ ମାନଙ୍କର ମସ୍ତକ ନିଜ ସ୍ୱାମୀ। ଆଉ ତାହାକୁ ତୁମେ କେବେ ମଧ୍ୟ ଅପମାନ ବିଷୟ କରିବ ନାହିଁ। ବଷ୍ଟି ରାଣୀ ନା କହିବା ଦ୍ୱାରା ତା ସ୍ୱାମୀ ପ୍ରତି ଅପମାନ ଆଣିଦେଲା। ଅନ୍ୟମାନଙ୍କ ସମ୍ମୁଖରେ କଥା ବାହାରିଲା, ଆରେ ଭାଇ, ଗୋଟେ ରାଜା ଡାକିଲା ତାର ସ୍ତ୍ରୀକୁ, ଆସୁନି। ତେଣୁ ଅନ୍ୟ ସ୍ତ୍ରୀ ମାନେ ସେ ଦେଶରେ କଣ କରିବାକୁ ଆରମ୍ଭ କରିବେ? ନିଜର ସ୍ୱାମୀକି ଆଉ ମାନିବେ ନାହିଁ, ଆଉ ମାନିବେ ନାହିଁ। ଆରେ ସେମିତି ମୁଁ ଏବେ ମାନେ ଆମର ପାଷ୍ଟରମାନଙ୍କ ଭିତରେ କାହାର ଗୋଟେ ହବ ବୋଲେ ତମେ ବୋଲିବ, ଭାଇ, ସେ ପାଷ୍ଟର ତ ଏମିତି ହଉଛି, ଆମେ କଣ କରିବୁ? ତେଣୁ ପାଷ୍ଟରମାନଙ୍କୁ ଆଜି ବିଶେଷ କରିକି ମୁଁ ମୋର ଗୋଟିଏ ସେସନ ନେଲି, ଗୋଟିଏ ମେସେଜ, ଦୟାକରିକି ତମର ସାକ୍ଷ୍ୟମୟ ଜୀବନ, ତମମାନଙ୍କର ପରିବାର ଜୀବନ, ତମମାନଙ୍କର ଚାଲିଚଳନ, ତମମାନଙ୍କର କଥାବାର୍ତ୍ତା ଦ୍ୱାରା ଅନ୍ୟମାନେ ଆକୃଷ୍ଟ ହେବା ଆବଶ୍ୟକ। ତୁମେ ଗୋଟେ ଏକ୍ସାମ୍ପଲ, ତୁମେ ରିପ୍ରେଜେଣ୍ଟେଟିଭ ଅଫ ଗଡ। ତୁମେ ପରମେଶ୍ୱରଙ୍କ ରାଜ୍ୟକୁ ଅନ୍ୟମାନଙ୍କ ସମ୍ମୁଖରେ ପ୍ରତିପାଦିତ କରୁଅଛ। ତୁମ ଜୀବନ ଶୈଳୀକୁ ସେମାନେ ଦେଖିବେ। ଆଜି ରାଜା ତାଙ୍କ ମିଟିଂରେ ଡିସାଇଡ ହେଲା, ଆଜ୍ଞା, ଆମେ ଯଦି ଛାଡ଼ିଦେବା ବଷ୍ଟିକି, ଏମିତି କ୍ଷମା ଦେଇଦେବା ବୋଇଲେ ଏଇଟା ଗୋଟେ ରୁଲ ବନିଯିବ, ସବୁ ସ୍ୱାମୀ କି ତା ସ୍ତ୍ରୀ ମାନେ ଏମିତି ଏକା ମାନିବେନି। ତେଣୁ କଣ କରିବା? ତାକୁ ବାହାର କରିଦେବା ରାଣୀ ପଦରୁ। ରାଣୀ ପଦରୁ ବାହାର କରିଦେଲେ। ଡିସିପ୍ଲିନ। ମୁଁ ମଧ୍ୟ ମୋ ମଣ୍ଡଳୀରେ ବା ମୋ ସଂସ୍ଥାରେ ଇନଡିସିପ୍ଲିନ ହେଲେ ଆମେ ବାହାର କରିଦଉଛୁ। ପୁଣି ସେ ଆମେ ମାନେ ଅନୁତାପ କରିକି ଆସିବୁ, ଆମେ ପୁଣି ମିଳିମିଶୁ। ତା ଅର୍ଥ ନୁହଁ ଆମର ରାଗ କ୍ରୋଧ, ଏଇଟା ଡିସିପ୍ଲିନ। ଡିସିପ୍ଲିନ ଓଡ଼ିଆରେ କଣ କୁହନ୍ତି? ଶୃଙ୍ଖଳା। ତ ଆମ ଜୀବନରେ ଯଦି ଶୃଙ୍ଖଳା ନାହିଁ, ଏ ବୋତଲ ଟିକେ ଖୋଲ। ଆମ ଜୀବନରେ ଯଦି ଶୃଙ୍ଖଳା ନାହିଁ, ପ୍ରଥମ ସାମୁଏଲ ଜଣେ ଖୋଲ, ପ୍ରଥମ ସାମୁଏଲ ତାର 5:26ରୁ 28 ପଦ, 15ର 26ରୁ 28।
ସାମୁଏଲ ସାଉଲଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମ୍ଭକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ଓ, ଏଟା ଆଉ ରାଜାର ପଦ ପଳେଇଲା, ସେଠି ରାଣୀର ପଦ ପଳେଇଲା।
ଏଠି କାହାର ପଦ ଯାଉଛି? ଆଜି ଆମମାନଙ୍କର ପଦ। ଏଠି ୟାର କଣ ରିଜନ? ସେ ତାର ସ୍ୱାମୀର କଥାକୁ ମନା କଲା, ତାର ପଦ ପଳେଇଲା। ଆଉ ସ୍ୱାମୀ କିଏ ଥିଲା? ରାଜା ଥିଲା। ଆଉ ଏଠି ଦେଖ, ଇଏ ଗୋଟେ ରାଜା, ରାଜାର ରାଣୀର ପଦ ପଳେଇଲା, ଏଠି ଗୋଟେ ରାଜାର ପଦ ପଳଉଛି। ଇଏ ରାଜାର ଭୁଲ କଣ? କଣ ୟାର ଭୁଲ? ସେ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କଲା। ସେଠି ଲେଖିଲା ନା, କ୍ଲିୟରଲି ଲେଖା ହେଇଛି, ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କଲା। 26ରୁ 28 ଯାକେ ପଢିଲ?
ଏଥିରେ ସାଉଲ ଚାଲିଯିବା ପାଇଁ ମୁଖ ଫେରାନ୍ତେ ସେ ତାଙ୍କ ଚଗାର ଅଞ୍ଚଳ ଧରି ଟାଣିଲେ, ତହିଁରେ ତାହା ଚିରିଗଲା। ଏଣୁ ସାମୁଏଲ ତାହାଙ୍କୁ କହିଲେ, ସଦାପ୍ରଭୁ ଆଜି ତୁମ୍ଭଠାରୁ ଇସ୍ରାଏଲର ରାଜତ୍ୱ ଟାଣି ଚିରିଲେ ଓ ତୁମ୍ଭଠାରୁ ଉତ୍ତମ ତୁମ୍ଭର ଏକ ପ୍ରତିବାସୀକି ତାହା ଦେଲେ।
ବାସ୍। ସେଠି ବଷ୍ଟି ରାଣୀର ଭୁଲ ପାଇଁ ସୁଯୋଗ ପାଇଲା ଏସ୍ତର। ସାଉଲର ଭୁଲ ପାଇଁ ସୁଯୋଗ କିଏ ପାଇଲା? ଦାଉଦ। ତା ମାନେ ଆଜି ଆମମାନଙ୍କର ଟିକେ ଟିକେ ଭୁଲ ହେଇଗଲା ମାନେ ଆମେ ଯାହାକୁ ଘୃଣା କରୁଥିବା, ଆମେ ଯାହାକୁ ଈର୍ଷା କରୁଥିବା, ଆମେ ଯାହାକୁ ଦେଖିବାକୁ ଇଚ୍ଛା କରୁନଥିବା, ସେ କିନ୍ତୁ ପ୍ରଭୁଙ୍କର ବାକ୍ୟ ମାନୁଥିବ, ପ୍ରାର୍ଥନା କରୁଥିବ, ଭଲରେ ଚାଲୁଥିବ, ପ୍ରଭୁ ତାକୁ ଉଠେଇଦେବେ। ତମ ଆଖି ଆଗରେ ବଳିବ, ଆରେ, କେମିତି ହେଲା ଏଇଟା? କାରଣ ଆପଣଙ୍କର ହାତର ଆଶୀର୍ବାଦ, ଆପଣଙ୍କୁ ଆସିଥିବା ସାହାଯ୍ୟ ଆଶୀର୍ବାଦ ଆଉ ଜଣକୁ ପଳେଇବ, ଯଦି ଆପଣ କଣ କରିବେ? ତାଙ୍କର ବାକ୍ୟକୁ ତୁଚ୍ଛ କରିବେ। ଆଜି ଏଠି ବହୁତ ଟିଚର ଅଛନ୍ତି, ଆଜି ବହୁତ ଚାକିରି କରିବା ଲୋକ ଅଛନ୍ତି, ବହୁତ ବିଜନେସମ୍ୟାନ ଅଛନ୍ତି। ଆଜି ଭାବନ୍ତୁନି ଆପଣଙ୍କର ବିଜନେସ, ଆପଣଙ୍କର କଳା କୌଶଳ, ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ସ୍କିଲ୍ ଅଛି, ଆପଣ ବହୁତ କଥା କହି ଜାଣନ୍ତି, ସେଥିପାଇଁ ବିଜନେସ ଚାଲିଯାଉଛି। ଆପଣଙ୍କର ଆଜି ଚାକିରି, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ନିଜ ବୁଦ୍ଧି ବଳରେ ପାଇଗଲେ, ଆଉ ଆଜି ତେଣୁ ବଢିଆ ଚାଲିଛି ଆଜ୍ଞା, ମୋର ଏବେ କିଛି ଅସୁବିଧା ନାହିଁ ଆଜ୍ଞା, ପ୍ରାର୍ଥନା ନ କଲେ ବି ମାସ ପୁଲେ ଦରମା ପଳାଇ ଆସିବ। ବିଜନେସ ଆଜ୍ଞା, ମୁଁ ଦୋକାନ କରୁ କରୁ ଲୋକ ଆସି କିଣି ପକାଉଛନ୍ତି। ଚାକିରି ଆପଣ ସବୁ ହଉଛି, ମୋ ପିଲା ଭଲ ପଢୁଛି ଆଜ୍ଞା, ପିଲାମାନେ ପଢିକି ବଡ଼ ବଡ଼ ହେଇଗଲେ, ଆଉ ମତେ କିଛି ଦରକାର ନାହିଁ। ଆମର ସେ ବଲାଙ୍ଗୀର ସାଇଡରେ ଏଇଟା କଥା କହିବେ। କିନ୍ତୁ ଆମ ଜୀବନରେ ଆମେ ଯଦି ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରିବା, ତା ପ୍ରଥମ ଥିଲା ନିଜ ସ୍ୱାମୀ। ଆଜି ମଣ୍ଡଳୀର ସ୍ୱାମୀ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମଣ୍ଡଳୀର ମସ୍ତକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ବଷ୍ଟି ରାଣୀର ମସ୍ତକ ତ ରାଜା ଥିଲା, ତା କଥାକୁ ଅପମାନନା କଲା। ଆଜି ଯଦି ମଣ୍ଡଳୀ ତା ମସ୍ତକକୁ ଅପମାନନା କରିବ, ଆଜି ଆମେ ନିଜ ନିଜର ପୋଜିସନକୁ ହରାଇଦେବା। ତେଣୁ ଆମକୁ ଆମର ମୁକୁଟ ଦରକାର। ଆମ ମୁକୁଟ ଦରକାର ପାଇଁ କଣ କରିବା? ଆମେ ଆମର ସ୍ୱାମୀର କଥାକୁ ମାନିବା, ମଣ୍ଡଳୀର ସ୍ୱାମୀ। ଆଜି ଆମେ ସମସ୍ତେ ଆଗେ ଏବେ ମୁଁ କହୁଥିଲି, ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ କି ହଁ ବଢିଆ ମାନିବ ରେ ବାପା, ତମେ ବହୁତ ସୁନ୍ଦର ଭାବରେ, ମାନେ ଭାଇମାନେ ବହୁତ ଖୁସି ହେଇଗଲେ। ଯୋଉ ଭାଇର ଟିକେ ଆଜି ହେଇଥିବ, ସେ ଭାଇ ଭାବିଥିବ, ଯାହା ସାର୍ ଆଜି ବଢିଆ ଜିନିଷଟା କହିଦେଲେ, ଆଉ ମୋ ସ୍ତ୍ରୀ ଗଲେ ମାନେ କହିବି, ଦେଖିଲ ତ କେମିତିଆ ମେସେଜ, କଣ ହେଇଥିଲା ମୋ ମେସେଜ। ଭାଇମାନେ କରିବେ ଯାଇ। ହଁ, ମାନେ ସ୍ତ୍ରୀ ମାନେ ମାନିବାକୁ ପଡିବ ସ୍ୱାମୀକି। କିନ୍ତୁ ବାଇବଲ ଆହୁରି ମଧ୍ୟ ସ୍ୱାମୀ ମାନଙ୍କୁ କହୁଛି, ସେଟା ଭୁଲିବା ନାହିଁ। କଣ କହୁଛି? କିଏ ମତେ ମନେ ପକେଇଦେଲ? ନିଜର ସ୍ତ୍ରୀକୁ ଆତ୍ମତୁଲ୍ୟ ଘୃଣା କରିବ ନା କଣ ପ୍ରେମ କରିବ। ତ ଆମମାନଙ୍କ ଜୀବନରେ ଆମେ ଯଦି ପ୍ରେମ ନାହିଁ, ଆମମାନଙ୍କ ଜୀବନରେ ଆମେ ଯଦି ନିଜ ସ୍ତ୍ରୀକୁ ଛାଡି ଅନ୍ୟକୁ ପ୍ରେମ କରୁ, ସେଟା ପାପ। ଭାବନି ଆଜ୍ଞା, ମୁଁ ପ୍ରେମ କରୁଛି ଆଜ୍ଞା। ପ୍ରେମ ତ ଯୀଶୁ ଶିଖେଇଛନ୍ତି, କିନ୍ତୁ ସେ ପ୍ରେମକୁ ଠିକ ଭାବରେ ୟୁଜ କରନ୍ତୁ। ସେ ପ୍ରେମକୁ ଟିକେ ଘୁଞ୍ଚେଇ ଦେବେ ବୋଲେ ବଡ ଅସୁବିଧା ହେଇଯିବ। ଆଉ ଭାଇମାନେ, ଆପଣଙ୍କ ସ୍ତ୍ରୀକୁ ପ୍ରେମ କରନ୍ତୁ, ଆପଣଙ୍କ ପରିବାରରେ ଆଶୀର୍ବାଦ ଆସିବ, ମୁଁ କହୁଛି। ଆପଣ ଭଉଣୀମାନେ, ଆପଣଙ୍କ ସ୍ୱାମୀକୁ ଆପଣମାନେ ତା କଥା ମାନିକି ତାଙ୍କୁ ମୁଣ୍ଡରେ ରଖି ତାଙ୍କର କଥାକୁ ସର୍ବଶ୍ରେଷ୍ଠ ମାନେ ରେସପେକ୍ଟ ଦିଅନ୍ତୁ, ତାଙ୍କୁ ଅନର, ତାଙ୍କୁ ସମ୍ମାନ ଦିଅନ୍ତୁ, ଆପଣଙ୍କ ପରିବାରରେ ଉନ୍ନତି ଆସିବ। ଆଉ ଆମେ ମଣ୍ଡଳୀ ମିଶିକି କଣ କରିବା?
ଏବେ ଆମେ ସ୍ୱାମୀ ସ୍ତ୍ରୀ କଥାଟା ଶୁଣିଦେଲୁ। ଏବେ ମଣ୍ଡଳୀ ହିସାବରେ, ମାଣ୍ଡଳିକ ହିସାବରେ, ଆମେ ଏଠି ମଣ୍ଡଳୀ ବସିଛୁ। ଆମେ ମଣ୍ଡଳୀ ହିସାବରେ କଣ କରିବା? ଆମେ ତାଙ୍କ ବାକ୍ୟକୁ ତୁଚ୍ଛ କରିବା ନାହିଁ। ତାଙ୍କ ବାକ୍ୟ ଆମ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିବା। ଆମେ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ଏଠି ଆମେ ଚିଲ୍ଲେଇବା, ପ୍ରାର୍ଥନା କରିବା, ସବୁ କରିବା ଠିକ ଅଛି, କିନ୍ତୁ ଯଦି ତାଙ୍କ ବାକ୍ୟ ଆମ ହୃଦୟ ମଧ୍ୟରେ ନାହିଁ, ତାହେଲେ ଆମେ ବେଶୀ ଦିନ ତିଷ୍ଠି ପାରିବା ନାହିଁ। ତେଣୁ ବାକ୍ୟକୁ ହୃଦୟ ରଖିବା ପାଇଁ ସହଜ ଉପାୟ କଣ? ଈଶ୍ୱରଙ୍କର ବାକ୍ୟକୁ ହୃଦୟ ଭିତରେ ସଞ୍ଚୟ ରଖିବାର ସହଜ ଉପାୟ କଣ? Praise the Lord. Hallelujah. ଭାଇ ବଢିଆ ଆନ୍ସର ଦେଲେ। ଡେଇଲି ବାଇବଲ ପଢିବା। ଯାହାକୁ ଆସୁନାହିଁ, ମୁଁ ଶୁଣିଛି କିଛି ଘରେ ଭାଇମାନେ, ମାନେ ମା ମାନେ, ବାପା ମାନେ ଆଖି ଦୁଶେଇକି ପଢି ପାରନ୍ତିନି। ସେ କୁହନ୍ତି, ନାତି ନାତିନି ଥିବ, "ବାବୁରେ, କାଲି କଣ ପଢିଥିଲୁ?" "ମୁଁ ପରା କାଲି ପଢିଥିଲି ଇଏ ଆଦି ପୁସ୍ତକ 3 ଅଧ୍ୟାୟର 13ରୁ 15 ଯାକେ, 13ରୁ 25 ଯାକେ। ସେଠି ଅଛି ତ 13ରୁ 25।" ସେଠୁ ଗାମୁଛାରେ କହିଦେଇଥିଲା। କିନ୍ତୁ ଯିଏ ଶୁଣିଥିବ ସିଏ କହିବ, "ତୁ କାଲି ଏତିକି ପଢିଥିଲୁ, ଏବେ ଏତିକି ସେତିକି ପଢ।" ଯଦି ନାହିଁ, ସେଟା ଚିହ୍ନ ରଖିଥିବ, ତାପରେ କାହାକୁ ଡାକିବ, ପଢିଲେ ଶୁଣିବ। ତମକୁ ଦରକାର ନାହିଁ ଭଲ ପାଠୁଆ ହେଇଥିବା ଦରକାର ପ୍ରଭୁଙ୍କର ବାକ୍ୟ ମାନିବା ପାଇଁ। ଭଲ ଗୋରା ହେଇଥିବା ଦରକାର, ବଡି ବିଲ୍ଡର ହେଇଥିବା ଦରକାର, ଆପଣଙ୍କର ଭଲ ଚାକିରି ଥିବା ଦରକାର, ପରିବାର ଭଲ ସେ ଇଏ ଛାତ ଘର ହେଇଥିବା ଦରକାର, ସେଠି କିଛି ନାହିଁ, କିଛି ନାହିଁ। ଈଶ୍ୱରଙ୍କର ବାକ୍ୟ, ସଦାପ୍ରଭୁ ମୋହର, ସମସ୍ତେ ପ୍ରତିପାଳକ, ପ୍ରତିପାଳକ। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଅଭାବ କାହାର ହବ? ଯାହାର ପ୍ରତିପାଳକ ସଦାପ୍ରଭୁ ନୁହଁ। ତେଣୁ ଆମେ ସମସ୍ତେ ସଦାପ୍ରଭୁଙ୍କୁ ପ୍ରତିପାଳକ କରିବା ଲୋକମାନେ ଏ ଭିତରେ ଅଛୁ। ଯଦି କିଏ ଭାଇ ଦୟାକରି ଏ ଭିତରେ ସଦାପ୍ରଭୁଙ୍କୁ ପ୍ରତିପାଳକ ବୋଲିକି ମାନୁନାହାନ୍ତି, ଆପଣମାନେ ଏବେ ଜାଣିଯାଆନ୍ତୁ, ଆପଣଙ୍କର ଅଭାବ ହବ। ହାଲେଲୁୟା। ସଦାପ୍ରଭୁ ଆମର ପ୍ରତିପାଳକ, ଆମର ଅଭାବ ହେବ ନାହିଁ। ଏ ମଣ୍ଡଳୀର ଅଭାବ ହେବ ନାହିଁ। ଏ ମଣ୍ଡଳୀକୁ ପ୍ରଭୁ ତାଙ୍କର ମୁକୁଟ ନେଇକି ଆସିବେ। ସଦାପ୍ରଭୁଙ୍କ ମୁକୁଟ ଏ ମଣ୍ଡଳୀକୁ ଆସିବ। ପ୍ରତି ପରିବାରରେ, ପ୍ରତି ପିଲାମାନଙ୍କୁ ସେ କରିଲେ, ଛୋଟରୁ ବଡ଼, ଆବାଳ ବୃଦ୍ଧ ବନିତା, ଧନୀରୁ ଗରିବ, ପ୍ରତ୍ୟେକ ଆସିବେ, ଏଇ ଭୋଜରେ ସାମିଲ ହେବେ। ଅର୍ଥସରସ ରାଜା କହିଲା। ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମହାଭୋଜରେ ଆଉ ତାଙ୍କର ମନୋନୀତ ମାନଙ୍କୁ ସେଇ ମହାଭୋଜରେ ସାମିଲ କରିବେ। ଆମେ ଦୁଇଟି କ୍ୟାରେକ୍ଟର ବିଷୟରେ ଦେଖିଲୁ। ସାଉଲ ପରମେଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କଲେ। ସାଉଲ ତାଙ୍କ ଜୀବନରେ ସେ ରାଜା କେମିତି ହେଇଥିଲେ, ସେଇ ପରମେଶ୍ୱର ହିଁ ତାଙ୍କୁ କରିଥିଲେ। କିନ୍ତୁ ସେ ରାଜା ହେଇଗଲା ପରେ ତାଙ୍କର କିଛି ସବୁ ଜିନିଷ ବଦଳିଗଲା ଧୀରେ ଧୀରେ। ବହୁତ ଜଣଙ୍କୁ ସେ ତାଙ୍କର ମିନିଷ୍ଟ୍ରି ଷ୍ଟାର୍ଟ କରନ୍ତି ବହୁତ ହମ୍ବଲି, ବହୁତ ସିମ୍ପଲି, ମାନେ ସାଧାରଣ ଭାବରେ, ନମ୍ର ଭାବରେ ଆରମ୍ଭ କରନ୍ତି। ଯେତେବେଳେ ବେଶୀ ପ୍ରଭୁ ଆଶୀର୍ବାଦ କରିଦିଅନ୍ତି, ବେଶୀ ବଢିଯାଏ, ପଇସା ପତ୍ର ଟିକେ ବେଶୀ ହେଇଯାଏ, ତାଙ୍କର ଆଶୀର୍ବାଦ ବେଶୀ ହେଇଗଲା ପରେ ତାଙ୍କର ସେ ଜୀବନ ଶୈଳୀ ବଦଳିଯାଏ। ସେ ପୂର୍ବ ଭଳି ଆଉ କାନ୍ଦିବାର ଛାଡ଼ି ଦିଅନ୍ତି। "ଏ, କାନ୍ଦିବୁ ଗୋଟେ କଣ? ପ୍ରଭୁ ମୋର କଣ ଅଭାବ କରିଛନ୍ତି କାନ୍ଦିବୁ? ଏ ଆଣ୍ଠୁ ଭାଙ୍ଗିଲେ ଆଜ୍ଞା, ମୋର କାଟୁଛି, ଚର୍ବି ହେଇଗଲା ବେଶୀ, ଚିକେନ ଆଉ ମଟନ ଖାଇ। ତେଣୁ ଆଣ୍ଠୁ ଭାଙ୍ଗିଲା ବେଳକୁ ମୋର ପେନ୍ ହଉଛି ଆଜ୍ଞା, ମୁଁ ଆଉ ଆଗ ଭଳି କରିପାରୁନି। ମୋ ଶ୍ୱଶୁର ମତେ କୁହନ୍ତି, "ଗୌରବ, ମୋର ଏଗୁଡ଼ାକ ଟିକେ ତେଲ ଲଗେଇଦବ।" ମୁଁ ଲଗେଇ ଦିଏ। ଏ ଲଗେଇଲା ବେଳକୁ ଗଲି ଯେ ଏଗୁଡ଼ାକ ଏଡ଼େ ମାନେ ଘା ଭଳିଆ ହେଇକି ଭେଣ୍ଡି ବସିଯାଇଛି। ମୁଁ କହିଲି, "କଣ ହେଇଛି?" "ତମେ ବି କର, ତମେ ବି ପ୍ରଭୁଙ୍କ ପାଖରେ ଆଣ୍ଠାଅ, ଏମିତିଆ ଜିନିଷ ହବ।" ତାହେଲେ ଏଇଟା ଆସିବାଟା ପ୍ରଭୁଙ୍କର ଦାନ। ଏଇଟା ଯଦି ଆସୁଛି ବୋଲେ ତମେ ଜାଣିବ, ଓ ତମର ଲକ୍ଷଣ ସେଟା, ତୁମେ ପ୍ରଭୁଙ୍କ ପାଖରେ ଆଣ୍ଠୁ ଭାଙ୍ଗୁଛ। ଏଇଟା ମାନେ କଣ ଖାଇବ, ପୁରା ଟାଣ ଟାଣ ହେଇଥିବ। ପ୍ରଭୁଙ୍କ ଯେଉଁମାନେ ପ୍ରାର୍ଥନାରେ ସମୟ ବିତାନ୍ତି, ପ୍ରଭୁଙ୍କ ପାଖରେ ନମ୍ର ହେବା, ତାଙ୍କ ବାକ୍ୟକୁ ସର୍ବଦା ଯେତେବେଳେ ଅଧ୍ୟୟନ କରିବା, ତେବେ ଆମ ହୃଦୟ ମଧ୍ୟରେ ସେ ବାକ୍ୟ ସଞ୍ଚିତ ହବ। ଆଉ ବାକ୍ୟ ସଞ୍ଚିତ ହେଲେ କଣ ହବ?
ତମେ ଗୋଟେ ହାଣ୍ଡିରେ, ଏ ବୋତଲରେ ପାଣି ଆଜି ଟୋପାଟି ପକେଇବ, କାଲି ଟୋପେ ପକେଇବ, ପରଦିନ ଟୋପେ ପକେଇବ, ଏତିକି ଜାଗା ଅଛି। ତାହେଲେ ସେଟା କେତେ ଦିନରେ ଭରିବ? ମନେକର ଏଠି 100 ଟୋପାରେ ଭରିବାର ଥିବ ବୋଲେ 100 ଦିନ ଦରକାର। କିନ୍ତୁ ଏଥିରୁ ମୁଁ ଟିକେ ଟିକେ ପାଣି ପିଇ କେତେ ଟୋପା ଆଉ ଦରକାର? ହଁ?
200।
150, 150 ଦରକାର, 150 ଟୋପା ଦରକାର। ତାପରେ ଆଉ ଟିକେ ପିଇଦେବି, 200 ହେଇଯିବ। ସେମିତି ଆମ ଜୀବନରେ ଆମେ ପ୍ରଭୁଙ୍କର ବାକ୍ୟ ଯଦି ନ ପଢିବା, ଜଗତର ଅଲଗା ବିଷୟ ଗୁଡାକ ନେଇକି ଆସିକି ଏଠି ରଖିବା ଏଇ ହୃଦୟରେ, ଏଇଟା ଧୀରେ ଧୀରେ ପ୍ରଭୁଙ୍କ ବାକ୍ୟଟା କମିଯିବ। ଆଉ ଦରକାର ପଡିବ ବେଶୀ ପଢିବାକୁ। ଯଦି ଡେଲି ପଢୁଥାନ୍ତେ, ଏଠି ପିଉ ନଥାନ୍ତା, ଏଇଟା ସରି ନଥାନ୍ତା, ଧୀରେ ଧୀରେ ଭର୍ତ୍ତି ହେଇଯାଇଥାନ୍ତା। ଏବେ ତମେ ଯେତିକି ନ ପଢିବା ଅବମାନନା କରିଛ, ନିଜ ଜୀବନକୁ ଇଆଡ଼େ ସିଆଡ଼େ କରିଛ, ଜାଗତିକ ହେଇଛ, ପାପରେ ମାତିଛ, ମଦ ପିଇଛ, ସିଗାରେଟ ପିଇଛ, ଗୁଟଖା ପିଇଛ, ପରସ୍ତ୍ରୀ କାତରତା କରିଛ, ବିଭିନ୍ନ ମନ୍ଦ ଅଭ୍ୟାସରେ ରହିଛ, ଆଜି ତୁମ ଜୀବନରେ ଈଶ୍ୱରଙ୍କର ବାକ୍ୟକୁ ଅଧିକ ସମୟ ବିତାଇବାକୁ ପଡିବ। ଯଦି ତୁମେ ସର୍ବଦା ଅଧ୍ୟୟନ କରୁଛ ଈଶ୍ୱରଙ୍କର ବାକ୍ୟକୁ, ସର୍ବଦା ଯଦି ପାଣି ଏଠି ଟୋପେ ଟୋପେ ପଡୁଛି, ଅଲଗା ବିଷୟ ଆଉ କିଏ କନଜ୍ୟୁମ କରୁନାହିଁ, ତୁମର ହୃଦୟକୁ ଆଉ କିଏ ବ୍ୟବହାର କରୁନାହିଁ, ତୁମ ହୃଦୟକୁ ଶୈତାନ ବ୍ୟବହାର କରୁନାହିଁ, ତୁମ ହୃଦୟକୁ ଜାଗତିକ ଲାଳସା ବ୍ୟବହାର କରୁନାହିଁ, ଆଉ ଈଶ୍ୱରଙ୍କର ବାକ୍ୟରେ ପୂର୍ଣ୍ଣ ହୋଇ ଚାଲିଛି, ଦିନେ ତା ପୂର୍ଣ୍ଣ ହୋଇଯିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ତୁମ କାର୍ଯ୍ୟକୁ ଦେଖିବେ, ଆଉ ସେ କାର୍ଯ୍ୟ ଅନୁସାରେ କଣ ଦେବେ କହିଲେ?
ପୁରସ୍କାର।
ଫଳ ଦେବେ। କଣ ସେ ଫଳ? ମୁକୁଟ। ଆମେ ମୁକୁଟ ପାଇବା କି? କର ସମସ୍ତେ ହାଲେଲୁୟା, ହାଲେଲୁୟା। ଆମମାନଙ୍କର କର୍ମ ସଦାପ୍ରଭୁଙ୍କ ସମ୍ମୁଖରେ ତାଙ୍କଠୁ ଆଉ ଆମେ ଆମ କର୍ମ ତାଙ୍କୁ ଦେଖାଇବା। ଆମମାନଙ୍କର ଭଲ ପ୍ୟାଣ୍ଟ ସାର୍ଟ, ଭଲ ରୂପ, ଭଲ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଭଲ ପୋଜିସନ ସେ ଚାହାନ୍ତି ନାହିଁ, ଆମ ହୃଦୟ ଚାହାନ୍ତି। ଏଇ ହୃଦୟକୁ ସେ ଦେଖିକି ଜାଣିଦେବେ ଏଠି ତାଙ୍କର ବାକ୍ୟ କେତେ ସଞ୍ଚିତ ଅଛି। ଏଇ ହୃଦୟକୁ ଦେଖି ସେ ଜାଣିଦେବେ ଏ ପିଲା, ଏ ମନୁଷ୍ୟ, ଏ ସ୍ତ୍ରୀ ମୋ ପାଇଁ କେତେ ପ୍ରେମ କରୁଛି। ସେ ଆମେ ସେ କାର୍ଯ୍ୟ ଦେଖିବେ। ଆମେ କେତେ ଅନ୍ୟକୁ ପ୍ରେମ କରୁ, ଆମେ କେତେ ଅନ୍ୟକୁ ସାହାଯ୍ୟ କରୁ, ଆମେ କିପରି ଭାବେ ଆମ ଆତ୍ମିକ ଜୀବନ ବିତାଉଛୁ। ମା ମାନେ, ଭଉଣୀମାନେ, ଆଜି ଯଦି ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ଅନେକ ସମସ୍ୟା ଅଛି, ଅନେକ ଦୁଃଖ ଅଛି, ଚିନ୍ତା କରନ୍ତୁ ନାହିଁ। ଆପଣ ଭାବନ୍ତୁ, ଆପଣଙ୍କ ପାଇଁ ଏଇ ଜଗତ ଅଳ୍ପ ସମୟ, ଦିନେ ଛାଡ଼ି ଆପଣ ଚାଲିଯିବେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଚିରଦିନ ପାଇଁ ମୁକୁଟ ରଖିଦେଇଛନ୍ତି। ଏଠି ଆପଣ 10ଟା ଘର କିଣି ପକେଇଲେ ବି 60 କି 70 କି 80 ବର୍ଷ ହେଲା ଘର ପଳେଇବାକୁ ପଡ଼ିବ, ସବୁ ନ ନେଇକି। ସେଟା ରୁଲ ଜଗତ। ଗଲା ବେଳକୁ କିଛି ନେଇପାରିବନି। ଏବେ ବହୁତ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଥିବ, ଏଇଟା ଅଛି, ମୋର ସେଠି ଜମି ଅଛି, ସେଟା ଅଛି, ସେଟା ଅଛି, ସେଟା ଅଛି। ରୋଗ ହେଇଗଲା କି ଆକ୍ସିଡେଣ୍ଟ ହେଇଗଲା କି ବିମାର ହେଇଗଲା, ମୃତ୍ୟୁ ଯୋଉଦିନ ହେଇଗଲା, ଆପଣଙ୍କ ପରିବାର ବି କୋଉଠି କୋଉଠି ଆପଣଙ୍କ ପଇସା ଅଛି ଦେଖିବ ସେ। ଆଜ୍ଞା, କୋଉଠି କୋଉଠି ଅଛି ଆପଣ ଦେଖ, କାରଣ ଆପଣ ନେଇପାରିବେନି, ସେଟା ରୁଲ। ନଉଛୁ, ମଲା ପରେ ଆମେ ଦଉଛୁ ନା ନା, ତାର ପକେଟରେ ଏତିକି ଟଙ୍କା ଥିଲା, ପକେଇ ଦିଅ, ସେଟା ବୋଲୁଛୁ କି ନାଇଁ? ନା ନାଇଁ, ତା ନାଁରେ ଏ ଘର ଥିଲା, ସେ ଜମି ଥିଲା, ଦେଇଦିଅ ତାକୁ, ସେ ପଟା ପକେଇ ଦଉଛୁ ସେଠି, ପକଉଛୁ କି ନା? ହସ, ଜୋରରେ ହସ। ତ ଆଜି ଆମେ କେଡ଼େ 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 ଭଗବା ଲୋକମାନେ ଆଉ ଏ ତୁଚ୍ଛା କଥାରେ ପଡ଼ିକି କହୁଛୁ। ଆମ ନିରଞ୍ଜନ ଭାଇ ସେମିତିଆ କଥା କହିଲେ, ଆମେ ଭକୁଆ ମାନେ ତୁଚ୍ଛା ଜିନିଷକୁ ଧରିଛୁ, ଆଉ ଆମେ ଗଲା ବେଳକୁ ପଳଉଛୁ। ସେଠି ଗଲା ପରେ ଯୀଶୁ ବୋଲଛେ, ଗୋଟେ ଲାତ ମାରୁଛେ, ତୁ ଦିନେ ବି ପ୍ରାର୍ଥନା କରୁନଥିଲୁ, ଦିନେ ବି କିଛି କରୁନଥିଲୁ।